ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରଞ୍ଜନ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ ବେଳେବେଳେ ଏ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଓ ବେଳେବେଳେ ଭାଗ୍ୟଶାଳୀ ଲୋକ ଭଗବାନଙ୍କୁ ଦେଖନ୍ତି। ଭକ୍ତ ଓ ଭଗବାନଙ୍କର ସମ୍ପର୍କ ବହୁତ ନିବିଡ଼, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ରଞ୍ଜନ ଭାଇ କହିଥାନ୍ତି ଯେ ବର୍ତ୍ତମାନ ଶ୍ରାବଣ ମାସ, ତେଣୁ ବହୁତ ଲୋକ ମହାଦେବଙ୍କ ପାଖକୁ ପାଣି ନେଇ ଯାଉଛନ୍ତି ଓ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଠିକ୍ ସେପରି ମୁଁ ମଧ୍ୟ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ପାଣି ନେଇ ଯାଇଥିଲି। ହେଲେ ଲିଙ୍ଗରାଜ ମନ୍ଦିରରେ କେବେ ଏମିତି ଦୃଶ୍ୟ ଦେଖିବି ବୋଲି ମୁଁ କେବେ ବି ଭାବିନଥିଲି। ସେଦିନ ଥାଏ ସୋମବାର ଏବଂ ଆମ ଗାଁର କିଛି ସାଙ୍ଗ ଛୁଆ ମିଶି ପାଣି ନେଇ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲୁ। ଆପଣମାନେ ଗୋଟେ କଥା ଜାଣିଥିବେ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ କେତେ ଭିଡ଼। ଠିକ୍ ସେପରି ଆମେ ପହଞ୍ଚିବା ଦିନ ପ୍ରବଳ ଭିଡ଼ ଥାଏ। ଏତେ ଭିଡ଼ରେ ମୁଁ ଠିକ୍ରେ ଛିଡ଼ା ହୋଇପାରୁନଥାଏ। ତେଣୁ ମୁଁ ଆମ ଗାଁ ଛୁଆଙ୍କୁ ଲାଇନରେ ରହିବାକୁ କହି ମୁଁ ମନ୍ଦିର ଚାରିପାଖରେ ବୁଲିଲି। ମନ୍ଦିର ଚାରିପାଖରେ ବୁଲାବୁଲି କରୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା, ମନ୍ଦିର ଶେଷ ମୁଣ୍ଡରେ ଗୋଟିଏ ଖାଲ ଥାଏ ଏବଂ ସେଇ ଖାଲରେ ଗୋଟିଏ ସାପ ପାଟିରେ ମଣି ରଖି ସଁ ସଁ ଗର୍ଜନ ଛାଡ଼ୁଥାଏ। ଏହା ଦେଖି ମୁଁ ଆମ ଗାଁ ଛୁଆ ପାଖକୁ ଗଲି ଏବଂ ଏ ବିଷୟରେ କହି ସାପ ଦେଖିଥିବା ଜାଗାକୁ ଡାକି ଆଣିଲି। ହେଲେ ଗାଁ ଛୁଆ ଆସିବା ପରେ ଦେଖିଲି ସାପଟି ସେ ଜାଗାରେ ନଥିଲା। ଏହା ଦେଖି ମୁଁ ମନେ ମନେ ଭାବି ନେଇଥିଲି ଯେ ଆଜି ମୁଁ ମହାଦେବଙ୍କର ଦର୍ଶନ କଲି।